ବିଜେଡି ଛାଡ଼ିବେ ଦେବାଶିଷ। ବିଜେଡିରେ ପୁଣି ଏକ ବଡ଼ କମ୍ପନ ସୃଷ୍ଟି ହେବାକୁ ଯାଉଛି। ରାଜ୍ୟସଭା ସଦସ୍ୟ ତଥା ତିନିଥରର ବିଧାୟକ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିବାକୁ ଯାଉଛନ୍ତି। ସେ ଏବେ ରାଜ୍ୟସଭାରେ ଥିବାରୁ, ରାଜ୍ୟ ବାହାରେ ଥିବାରୁ ତାଙ୍କର କୌଣସି ସ୍ପଷ୍ଟୀକରଣ ବା ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଖୁବ୍ ଶୀଘ୍ର ସେ ଦଳ ଛାଡ଼ୁଥିବା ସମ୍ପର୍କରେ ଉପର ମହଲରେ ଆଲୋଚନା ଜୋର ଧରିଛି। ଦେବାଶିଷ ହୁଏତ ଉଭୟ ବିଜେଡି ଏବଂ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇପାରନ୍ତି। ତାଙ୍କୁ ବିଜେପି ପକ୍ଷରୁ ପୁଣି ରାଜ୍ୟସଭାକୁ ମନୋନୀତ କରାଯିବ। ଏ ପ୍ରକାର ଘଟଣାକ୍ରମ ଯଦି ସତ ହୁଏ, ତାହେଲେ କଟକ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ପୂର୍ବରୁ ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ଅତ୍ୟନ୍ତ ଘନିଷ୍ଠ ଥିବା ଦେବାଶିଷ ବିଭିନ୍ନ କାରଣରୁ ଅସନ୍ତୁଷ୍ଟ ଥିଲେ। ନବୀନ ଓ ତାଙ୍କ ଭିତରେ ଦୂରତା ସୃଷ୍ଟି ହୋଇଆସୁଥିଲା ବୋଲି ଅଭିଯୋଗ ହେଉଥିଲା ଏବଂ ତାଙ୍କର ଅନୁଗତଙ୍କୁ ଦଳରେ ଗୁରୁତ୍ୱ ଦିଆଯାଉନଥିଲା ବୋଲି ଅଭିଯୋଗ ହୋଇଛି। ଏମିତିକି ତାଙ୍କୁ ଯେଉଁ ସିନିୟର ସିଟିଜେନ୍ ସେଲ୍ର ଉପସଭାପତି ପଦ ଦିଆଯାଇଥିଲା, ତାକୁ ବି ଦେବାଶିଷ ପ୍ରତ୍ୟାଖ୍ୟାନ କରିଥିଲେ ଗତ ବର୍ଷ 2025ରେ। ଗତ କିଛି ଦିନ ହେଲା ଦେବାଶିଷ ବି ଦଳ ଭିତରେ ଘଟୁଥିବା ପରିବର୍ତ୍ତନ ସମ୍ପର୍କରେ କୌଣସି ଟିପ୍ପଣୀ ଦେବାକୁ ନିଜକୁ ଦୂରେଇ ରଖୁଥିଲେ। ଦେବାଶିଷ ଯଦି ବିଜେପିରେ ଯୋଗ ଦିଅନ୍ତି, ତେବେ ଏହାର ପ୍ରଭାବ କଟକ, ତିର୍ତ୍ତୋଲ, ପାରାଦୀପ ରାଜନୀତିରେ ଅନୁଭୂତ ହେବ ବୋଲି ଆକଳନ କରାଯାଉଛି। ବିଜେଡିର ରାଜ୍ୟସଭା ସାଂସଦ ସଂଖ୍ୟା 5କୁ ଖସିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଦେବାଶିଷ ଯଦି ଦଳ ଛାଡୁଛନ୍ତି, ତାହେଲେ ଇଏ ନିଷ୍ପତ୍ତି ତ ଆକସ୍ମିକ ବୋଲି ଆମେ କହିପାରିବାନି। ପୂର୍ବରୁ ନିଜର ଅସନ୍ତୋଷ ଦେଖେଇ ସାରିଛନ୍ତି, ଉପସଭାପତି ପଦରୁ ନିଜକୁ ହଟେଇ ସାରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ଚିଠି ଲେଖିଥିଲେ, ଦଳ କେମିତି ବ୍ୟୁରୋକ୍ରାଟିକ୍ ଷ୍ଟାଇଲରେ ଅପରେଟ୍ କରୁଛି, ଦଳର ଯେଉଁ ଅପରେସନର ଶୈଳୀ, ତାକୁ ନେଇକି ଅସନ୍ତୋଷ ଜାହିର କରିଥିଲେ। ତ ଇଏ ନିଷ୍ପତ୍ତି ଆକସ୍ମିକ ତ ନୁହେଁ, ପୂର୍ବରୁ ଟ୍ରେଲର ଦେଖେଇ ସାରିଛନ୍ତି।
ନିଶ୍ଚିତ ଭାବରେ ସେ ପାଖାପାଖି 2 ବର୍ଷ ହେଲାଣି ଅସନ୍ତୁଷ୍ଟ ଥିଲେ ଦଳର କାର୍ଯ୍ୟକଳାପ, ଦଳର ଶୈଳୀକୁ ନେଇକରି, ପରିଚାଳନା ଶୈଳୀକୁ ନେଇକରି ସମ୍ପୂର୍ଣ୍ଣ ରୂପେ ଅସନ୍ତୁଷ୍ଟ ଥିଲେ। ଏବଂ ପ୍ରଥମ କଥା ହଉଛି ଯେ ଦଳ ଭିତରେ ପାଖାପାଖି 2 ବର୍ଷ ତଳୁ ତାଙ୍କର ଯୋଉ ପ୍ରତିପତ୍ତି ଥିଲା ସେ ହ୍ରାସ ପାଇଯାଇଥିଲା, କାରଣ ସେ ଅନ୍ୟତମ ନେତା ଥିଲେ ଯିଏ ସିଧାସଳଖ ନବୀନ ବାବୁଙ୍କୁ ଭେଟୁଥିଲେ। ଏବଂ ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ସେ ନବୀନ ବାବୁଙ୍କୁ ଆଉ ସିଧାସଳଖ ଭେଟି ପାରୁନଥିଲେ। ଏବଂ ଦ୍ୱିତୀୟ କଥା ଯେ ଦଳ ଭିତରେ ବି ତାଙ୍କୁ ଯୋଉ ମାନ୍ୟତା ମିଳିବା କଥା ସେ ମାନ୍ୟତା ମିଳିଲାନି। ଯେଭଳି ଭାବରେ ଆପଣ କହୁଥିଲେ ଯେ ସିନିୟର ସିଟିଜେନ ଫୋରମରେ ଭାଇସ୍ ପ୍ରେସିଡେଣ୍ଟ ଯୋଉ ପଦବୀ, ସେଟା ସେ ମାର୍ଗଦର୍ଶକ ଯୋଉ ମଞ୍ଚକୁ ତାଙ୍କୁ ପଠେଇଦେଲା ଭଳିଆ ଦେଖାଯାଉଥିଲା। ତ ସେଇଥିରେ ବି ସେ ଅସନ୍ତୁଷ୍ଟ ହେଇକିରି ସେ ପଦରୁ ଇସ୍ତଫା ଦେଇ ଦେଇଥିଲେ। ଏବଂ ନିର୍ବାଚନ ବେଳେ ଯେତେବେଳେ ୱାକଫ ବୋର୍ଡର ବିଲର ନିର୍ବାଚନ ସମୟରେ ବି ସେ ଭୋଟ ଦେଇନଥିଲେ, ଯଦିଓ ଦଳ ପକ୍ଷରୁ ଗୋଟେ ନିର୍ଦ୍ଦେଶ ଯାଇଥିଲା ଯେ ନିଜ ଇଚ୍ଛା ମୁତାବକ ସେମାନେ ଭୋଟ ଦେବେ, କିନ୍ତୁ ସେ ସେଥିରେ ଭୋଟ ଦେଇନଥିଲେ। ତ ଅସନ୍ତୁଷ୍ଟ ଥିଲେ। ଏବେ ତାଙ୍କର ଅସନ୍ତୋଷ ବଢିବାର ଆହୁରି କାରଣ ଅଛି ଦୁଇଟା ଜିନିଷ। ଗୋଟେ ହଉଛି ସରକାର ଚାଲି ଯାଇଛି, ସରକାର ନାହିଁ, ତେଣୁକରି ଅସନ୍ତୋଷ ଆହୁରି ବଢିଛି। ଏବଂ ନିକଟରେ ଯେତେବେଳେ ଅଶୋକ ପଣ୍ଡାଙ୍କର ଧର୍ମପତ୍ନୀଙ୍କର ବିୟୋଗର ଏକାଦଶୀ ଦିନରେ ବି ବହୁତ ନେତାଙ୍କୁ କହୁଥିବାର ଦେଖାଯାଇଥିଲା ଯେ ମତେ ନବୀନ ନିବାସକୁ ଯିବାକୁ ଦିଆଯାଉନି, ନବୀନ ନିବାସକୁ ମତେ ପ୍ରବେଶ କରିବାକୁ ଦେଉନାହାନ୍ତି, ମୁଁ ନବୀନ ବାବୁଙ୍କୁ ଭେଟିବାକୁ ଚାହୁଁଛି, ମତେ ଭେଟେଇ ଦଉନାହାନ୍ତି। ତ ଏଇଭଳି ବି ଅସନ୍ତୋଷ ଝାଡୁଥିଲେ ସେଇ ଏକାଦଶୀ ସଭାରେ। ବହୁତ ବ୍ୟକ୍ତିଗତ ଭାବରେ ବହୁତ ଲୋକଙ୍କୁ ଏଇ କଥା ବି କହିଛନ୍ତି। ଅନ୍ୟ ପକ୍ଷରେ ଆପଣ ଦେଖିବେ ଯେ ଶାସନ ଭାର ଚାଲିଗଲା ପରେ, ବିଜେଡି କ୍ଷମତାରୁ ଚାଲିଗଲା ପରେ ତାଙ୍କର ଯୋଉ ବ୍ୟବସାୟ ଅଛି ସେ ବ୍ୟବସାୟ ବି କ୍ଷତିଗ୍ରସ୍ତ ଅଛି। ତାଙ୍କର କନଷ୍ଟ୍ରକ୍ସନ କମ୍ପାନୀ ଅଛି, ସେ ବି କ୍ଷତିଗ୍ରସ୍ତ ଅଛି। ସେଇ ଯୋଗୁଁ ବି ସେ ଅସନ୍ତୁଷ୍ଟ ଥିଲେ। ତେଣୁକରି ଏଇ ସବୁ ପୁଞ୍ଜୀଭୂତ ଅସନ୍ତୋଷ କାରଣରୁ ସେ ହୁଏତ, ଏବଂ ତାଙ୍କର ସେଠି କଟକ ସହରରେ ମେୟରଙ୍କ ସହିତ ଆପଣ ଦେଖିଥିବେ ସଦାବେଳେ ଗୋଟେ
ସୁଭାଷ ସିଂଙ୍କ ସହିତ ଏଥିସହିତ ଇଏ ଦେବାଶିଷ ସାମନ୍ତରାୟ ଦଳ ଯଦି ଛାଡୁଛନ୍ତି, ଭାରତୀୟ ଜନତା ପାର୍ଟି ଯାଉଛନ୍ତି, ତାହେଲେ ବିଜୁ ଜନତା ଦଳ ପାଇଁ ବଡ଼ ଝଟକା ହେବ। କାରଣ କ୍ରମଶ ବା ଲଗାତାର ଭାବେ ଯେଉଁମାନେ ସଂସଦୀୟ ଚେହେରା ବିଜୁ ଜନତା ଦଳର, ମମତା ମହନ୍ତଙ୍କ ଠାରୁ ଆରମ୍ଭ କରି ସୁଜିତ କୁମାର, ଦେବାଶିଷ ସାମନ୍ତରାୟ, ଏମାନେ ଦଳ ଛାଡୁଛନ୍ତି। ଇଏ ଗୋଟେ ବଡ଼ ଝଟକା। ଏଥିସହିତ କଟକ ରାଜନୀତିର ସମୀକରଣ ମଧ୍ୟ ବଦଳିପାରେ। ସମୟ ହେଉଛି, ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.